ବିଜେପିର ନୂଆ ଉଡ଼ାଣ, ଦଳକୁ ମିଳିଲେ ଯୁବ କ୍ୟାପ୍ଟେନ୍। ଏଣିକି ମୋଦି ନୀତିନଙ୍କ ନୂଆ ଷ୍ଟ୍ରାଟେଜିରେ ଚାଲିବ ଦଳ। ଦୀର୍ଘଦିନର ଅପେକ୍ଷା ପରେ ଶେଷରେ ଭାରତୀୟ ଜନତା ପାର୍ଟିକୁ ତାର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ମିଳିସାରିଛନ୍ତି। ବରିଷ୍ଠ ନେତା ନୀତିନ ନବୀନଙ୍କ ନାଁରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ବରିଷ୍ଠ ନେତା ନୀତିନ ନବୀନଙ୍କ ନାଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଘୋଷଣା କରାଯିବା ପରେ ସେ ଆନୁଷ୍ଠାନିକ ଭାବେ ଦଳର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତିନ ନବୀନଙ୍କୁ ଅଭିନନ୍ଦନ ଜଣାଇବା ସହ ଦଳର ଦୀର୍ଘ ସାଂଗଠନିକ ସଂଘର୍ଷକୁ ମନେ ପକାଇଛନ୍ତି। ତାଙ୍କ ଅଭିଭାଷଣରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କ ନେତୃତ୍ୱରେ ବିଜେପି ଶୂନରୁ ଶୀର୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। ପରବର୍ତ୍ତୀ ସମୟରେ ଭେଙ୍କୟା ନାଇଡୁ ଏବଂ ନୀତିନ ଗଡ଼କରୀଙ୍କ ନେତୃତ୍ୱରେ ସଂଗଠନ ବ୍ୟାପକ ବିସ୍ତାର ହୋଇଥିଲା। ପରେ ରାଜନାଥ ସିଂଙ୍କ ନେତୃତ୍ୱରେ ଦଳ ନିଜ ଦମରେ କେନ୍ଦ୍ରରେ ସରକାର ଗଠନ କରିଥିଲା। ଯେତେବେଳେ ଅମିତ ଶାହାଙ୍କ ନେତୃତ୍ୱରେ ବିଜେପି ଅନେକ ରାଜ୍ୟରେ ସରକାର ଗଠନ କରିଥିଲା ଏବଂ ଦ୍ୱିତୀୟ ଥର ପାଇଁ କେନ୍ଦ୍ରରେ କ୍ଷମତା ହାତେଇଥିଲା। ସେହିଭଳି ଜେପି ନଡ୍ଡାଙ୍କ କାର୍ଯ୍ୟକାଳରେ ଦଳ ପଞ୍ଚାୟତରୁ ସଂସଦ ପର୍ଯ୍ୟନ୍ତ ଆହୁରି ଶକ୍ତିଶାଳୀ ହୋଇଥିଲା। ଆଉ ଏବେ ନୂଆ କରି ଦାୟିତ୍ୱ ନେଇଥିବା ନୀତିନ ନବୀନଙ୍କୁ ମୋଦି କହିଛନ୍ତି, ସେ କେବଳ ଅଧ୍ୟକ୍ଷ ନୁହନ୍ତି, ବରଂ ସେମାନଙ୍କ ବସ୍। ତାଙ୍କୁ ମିଳିଥିବା ଦାୟିତ୍ୱ କେବଳ ବିଜେପି ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ସମସ୍ତ ଏନଡିଏ ସହଯୋଗୀଙ୍କ ସହିତ ସମନ୍ୱୟ ରକ୍ଷା କରିବାରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ପ୍ରଧାନମନ୍ତ୍ରୀ ନୀତିନ ନବୀନଙ୍କ ବ୍ୟକ୍ତିତ୍ୱର ପ୍ରଶଂସା କରି କହିଛନ୍ତି ଯେ ତାଙ୍କ ସଂସ୍ପର୍ଶରେ ଆସିଥିବା ପ୍ରତ୍ୟେକ ବ୍ୟକ୍ତି ତାଙ୍କର ସରଳତା, ସହଜତା ଏବଂ ବ୍ୟବହାରକାରିତାର ପ୍ରଶଂସା କରିଛନ୍ତି। ଆଗାମୀ 25 ବର୍ଷ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ବିକଶିତ ଭାରତ ନିର୍ମାଣ ହେବ ଏବଂ ଏଥିରେ ବିଜେପିର ଭୂମିକା ଐତିହାସିକ ହେବ। ନୀତିନ ନବୀନ ଏପରି ଏକ ପିଢ଼ିରୁ ଆସିଛନ୍ତି ଯିଏ ଅର୍ଥନୈତିକ, ସାମାଜିକ ଏବଂ ପ୍ରଯୁକ୍ତି ବିଦ୍ୟା ପରିବର୍ତ୍ତନକୁ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି। ଆଉ ଏହି ଅଭିଜ୍ଞତା ତାଙ୍କୁ ଭବିଷ୍ୟତର ଚ୍ୟାଲେଞ୍ଜ ଗୁଡ଼ିକର ମୁକାବିଲା କରିବାକୁ ସକ୍ଷମ କରାଇବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।